ପାନ୍ କାର୍ଡ଼ ସହିତ ଯଦି ଆପଣଙ୍କର ଆଧାର କାର୍ଡ଼ ଲିଙ୍କ ନାହିଁ, ତ ଆପଣଙ୍କୁ ଦେବାକୁ ପଡ଼ିପାରେ 10,000 ଟଙ୍କା ଜରିମାନା। ତ ହଁ ଫ୍ରେଣ୍ଡସ୍, ଆପଣମାନଙ୍କ ପାନ୍ କାର୍ଡ଼ ସହିତ ଯଦି ଆଧାର କାର୍ଡ଼ ଲିଙ୍କ କରିନାହାନ୍ତି, ତାହେଲେ ଏବେ ହିଁ କରିନିଅନ୍ତୁ। ତ ଆଜିର ଭିଡ଼ିଓରେ ଆମେ ଜାଣିବା ନିଜ ମୋବାଇଲ ଦ୍ୱାରା କେମିତି ପାନ୍ କାର୍ଡ଼କୁ ଆଧାର କାର୍ଡ଼ ସହିତ ଲିଙ୍କ କରିବେ, ତା ପୁରା ଡିଟେଲ୍ସରେ। ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଯେକୌଣସି ବ୍ରାଉଜର ଏଠି ଓପନ୍ କରନ୍ତୁ। ଏଠି ସର୍ଚ୍ଚ ବାର୍ରେ ଟାଇପ୍ କରନ୍ତୁ ଇନକମ୍ ଟ୍ୟାକ୍ସ। ପ୍ରଥମ ଯେଉଁ ଲିଙ୍କଟି ଆସିବ, ତାକୁ ହିଁ ଆପଣ କ୍ଲିକ୍ କରିବେ। ତ ଦେଖିପାରୁଥିବେ, ଏଠି ଫାଷ୍ଟ ଯେଉଁ ୱେବସାଇଟ୍ଟି ଅଛି, ତା ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଏଠି ପେଜ୍ଟି ଏଇଭଳି ଖୋଲିବ। ତ ଏଠି ଆପଣ ଦେଖିପାରୁଥିବେ, ଲିଙ୍କ ଆଧାର ଅଛି ଆଉ ଲିଙ୍କ ଆଧାର ଷ୍ଟାଟସ୍ ଅଛି। ତ ଆପଣ ଫାଷ୍ଟ ଦେଖିନିଅନ୍ତୁ ଆପଣଙ୍କ ଆଧାର ସହିତ ଲିଙ୍କ ଅଛି କି ନାହିଁ। ଆପଣ ଫାଷ୍ଟ ଲିଙ୍କ ଆଧାର ଷ୍ଟାଟସ୍ ଉପରେ କ୍ଲିକ୍ କରନ୍ତୁ। ଦେଖିବା ଆମ ଆଧାର ସହିତ ପାନ୍ କାର୍ଡ଼ ଲିଙ୍କ ଅଛି କି ନାହିଁ। ତ ମୁଁ ଫାଷ୍ଟ ଆପଣ ଚେକ୍ କରିନେଉଛି। ତ ଲିଙ୍କ ଆଧାର ଷ୍ଟାଟସ୍ ଉପରେ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଏଠି ଇଣ୍ଟରଫେସ୍ ଏଇଭଳି ଆସିବ। ଏଠି ଆପଣଙ୍କ ପାନ୍ କାର୍ଡ଼ ନମ୍ବର ଆଉ ଆଧାର କାର୍ଡ଼ ନମ୍ବର ଦେବେ। ତ ଏଠି ମୁଁ ପାନ୍ କାର୍ଡ଼ ନମ୍ବର ଦେଇଦେଉଛି ଆଉ ଆଧାର ନମ୍ବର ବି ଦେଇଦେଉଛି। ତାପରେ ତଳେ ଏଠି ହାଇଲାଇଟ୍ ହେଇଗଲା ଭ୍ୟୁ ଲିଙ୍କ ଆଧାର ଷ୍ଟାଟସ୍। ତାପରେ ଆମେ କ୍ଲିକ୍ କରିଦେବା। ତ ୟା ଉପରେ କ୍ଲିକ୍ କରିଦେଲା ପରେ ଏଠି ଆପଣ ଜାଣିପାରିବେ ଆପଣଙ୍କ ପାନ୍ କାର୍ଡ଼ ସହିତ ଆଧାର ଲିଙ୍କ ଅଛି କି ନାହିଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଲେଖା ଅଛି ଲିଙ୍କଡ ହେଇଛି ବୋଲି। ତ ଏଠି ଆପଣ କ୍ଲିକ୍ କରିକି ଜାଣିପାରିବେ ପାନ୍ କାର୍ଡ଼ ଆଉ ଆଧାର କାର୍ଡ଼ ନମ୍ବର ଦେଇକି ଆପଣଙ୍କ ପାନ୍ କାର୍ଡ଼ ସହିତ ଲିଙ୍କ ଅଛି କି ନାହିଁ। ଯଦି ଆପଣଙ୍କର ନଥାଏ, ତାହେଲେ ଏଠି ଓକେ କରିବେ। ଓକେ କରିକି ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ ଏଠି ଦେଖନ୍ତୁ, ଯେଉଁ ଫାଷ୍ଟ ଅପସନ୍ଟି ଥିଲା ଲିଙ୍କ ଆଧାର, ତାପରେ ଆପଣ କ୍ଲିକ୍ କରିବେ। ପେଜ୍ଟି ଏଇଭଳି ଓପନ୍ ହେବ। ଏଠି ଦେଖିପାରୁଥିବେ, ଆପଣଙ୍କ ପାନ୍ କାର୍ଡ଼ ସହିତ ଆଧାର କାର୍ଡ଼କୁ ଲିଙ୍କ କରିବେ। ତ ପାନ୍ କାର୍ଡ଼ ନମ୍ବର ଦେବେ, ତାପରେ ଆଧାର କାର୍ଡ଼ ନମ୍ବର ଦେବେ। ତାପରେ ଆଧାର କାର୍ଡ଼ରେ ଯେଉଁ ନାଁ ଆପଣଙ୍କର ଥିବ, ସେଇ ନାଁକୁ ଏଠି ଆପଣ ଦେବେ। ପୁରା ଡିଟୋ ସେମ୍ ନାଁ ରହିବା ଦରକାର। ତାପରେ ଆପଣଙ୍କ ମୋବାଇଲ ନମ୍ବର ଦେବେ। ତାପରେ ଦେଖନ୍ତୁ, ଯେଉଁ ଦୁଇଟା ଠିକ୍ ଚିହ୍ନ ଆସୁଛି ମାରିବା ପାଇଁ। ତ ଯଦି ଆପଣଙ୍କର ପାନ୍ କାର୍ଡ଼ ଡିଟେଲ୍ସ ଆଉ ଆଧାର କାର୍ଡ଼ ଡିଟେଲ୍ସ ସେମ୍ ଥିବ, ତ ଏଇ ଦୁଇଟା ଯେଉଁ ଠିକ୍ ଚିହ୍ନ ମାରିବା ପାଇଁ କହୁଛି, ତ ଆପଣ ଏଠି ଠିକ୍ ଚିହ୍ନ ଦୁଇଟା ମାରିବେ। ମାରି ସାରିଲା ପରେ ତଳକୁ ଦେଖନ୍ତୁ, ଏଠି ପୁରା ଫିଲ୍ଅପ୍ କରିସାରିଲା ପରେ ତଳେ ରାଇଟ୍ ସାଇଡ଼୍ରେ ଅଛି ଲିଙ୍କ ଆଧାର, ହାଇଲାଇଟ୍ ହେଇଯିବ। ତ ତାପରେ ଆପଣ କ୍ଲିକ୍ କରିଦେଲେ ଆପଣଙ୍କ ପାନ୍ କାର୍ଡ଼ ଆଧାର ସହିତ ଲିଙ୍କ ହେଇଯିବ। ତାପରେ ଆପଣ ଫାଷ୍ଟ ଯେଉଁ ଭଳିଆ କହିଲି, ଆପଣ ଆଧାର ଲିଙ୍କ ଷ୍ଟାଟସ୍ ଉପରେ କ୍ଲିକ୍ କରିକି ଆପଣ ଚେକ୍ କରିପାରିବେ ଆପଣଙ୍କ ଆଧାର ପାନ୍ କାର୍ଡ଼ ସହିତ ଲିଙ୍କ ହେଲା କି ନାହିଁ। ତ ଏଇ ଥିଲା ଛୋଟ ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର। ପୁଣି ଦେଖାବ ଆଉ ଗୋଟେ ଭିଡ଼ିଓରେ।